ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ମୁଁ 8 ତାରିଖରେ ମହାକୁମ୍ଭ ପ୍ରୟାଗରାଜ ଯାଇଥିଲି। ସେଠାରେ ମୋର ଶାଶୁଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ବହୁତ ଭଲରେ ଭଲରେ ଅସ୍ଥି ବିସର୍ଜନ ହୋଇଯାଇଥିଲା। ଆମେ 2 ଜଣ ବୁଡ଼ ମଧ୍ୟ ପକାଇଥିଲୁ। ସବୁ କାମ ଆମର ବହୁତ ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ତାପରେ ଆପଣମାନେ ଜାଣିଛନ୍ତି, ଅସ୍ଥି ବିସର୍ଜନ ପରେ ଘରେ କୁଟୁମ୍ବରେ ଆମର ଖାଇବାକୁ ଦିଆଯାଏ। ସେଥିପାଇଁ ମୁଁ ମନ୍ଦିରରୁ ସବୁ ମଗେଇଥିଲି। ତାପରେ ମଧ୍ୟ ଟିକେ ପୁରୀ ଆଉ ସୁଗାର ଫ୍ରି କ୍ଷୀରି, ଆଳୁ ଫୁଲକୋବି ମଟର ଗୋଟେ ଭଲ ତରକାରୀ ଘରେ ବନେଇକି ଆଡ଼୍ କରିଥିଲି। ଦେଖନ୍ତୁ, ମୁଁ 2 ଲିଟର କ୍ଷୀରରେ ମାତ୍ର 200 ଗ୍ରାମ ଚାଉଳ ଦେଇକି କ୍ଷୀରି ବସେଇଥିଲି। କ୍ଷୀରିକୁ କେବେ ବି ଆପଣ ଛାଡ଼ିବେନି, ବାରମ୍ବାର କରୁଥିବେ। ପରେ ମୁଁ 2 ଲିଟର ଏଇଥିପାଇଁ ଦେଇଥିଲି, ଜଲ୍ଦି ଚାଉଳ ସିଝିଯିବ। ଚାଉଳ ସିଝିଗଲା ପରେ ମୁଁ ଆଉ 1 ଲିଟର ପାଣିରେ 250 ଗ୍ରାମ ଅମୁଲକୁ ଗୋଳିକି ଦେଇଥିଲି, କାରଣ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦେଇକି, ମୁଁ 200 ଗ୍ରାମ ଚାଉଳ ପକାଇଥିଲି, ସେଥିପାଇଁ 200 ଗ୍ରାମ ହିଁ ସୁଗାର ଫ୍ରି ଯେଉଁ ସୁଗାର ଲାଇଟ୍ ଚିନି ଆସେ, ସେଇଥିରୁ ହିଁ ଦେଇଛି। ଆପଣ ମିଠା ବି ଯେଉଁ ଅନୁସାରେ ଖାଇବାକୁ ଚାହିଁବେ, ଟିକେ କମ୍ ବେଶୀ କରିପାରିବେ। କ୍ଷୀରିର ଭଲ ବାସ୍ନା ପାଇଁ କିଛି ଗୁଜୁରାତି ଆପଣ ଗୁଣ୍ଡ କରିକି ପକାଇବେ। ଗୁଜୁରାତି ମିକ୍ସିରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଟିକେ କଷ୍ଟ ହୁଏ, ଟିକେ ଚିନି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଆରାମସେ ହେଇଯାଏ। ଏବେ ଆମେ କାଜୁ ଆଉ ଖିସମିସକୁ ଟିକେ ଭାଜିକି ଗୁଆ ଘିଅରେ ଏଥିରେ ପକାଇ ନେବେ। କେତେ କାଜୁ ଖିସମିସ ପକାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଯେତିକି ମୋ ପରିମାଣ ଅନୁସାରେ ପକାଇଛି। ଏବେ ଭାଜି ହେଇଗଲା, ତାକୁ କ୍ଷୀରିରେ ଦେଇଦିଅନ୍ତୁ। ତାପରେ ଆମେ କ୍ଷୀରିର ଟିକେ କଲର୍ ଆଣିବା ପାଇଁ କିଛି ଚିନି, 2 ଟେବୁଲ୍ ସ୍ପୁନ୍ ସେଇ ସୁଗାର ଫ୍ରି ଚିନି ମୁଁ ନେଇଥିଲି, 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅରେ ତାକୁ କାରାମେଲାଇଜ୍ କରିକି କ୍ଷୀରିରେ ଢାଳିଦେବେ, ଯେଉଁଟାକି କ୍ଷୀରିର ଆମର ଭୋଜି କ୍ଷୀରିର କଲର୍ ଯେମିତି ଆସେ, ସେମିତି ଆସିଯିବ। ଭଗବାନଙ୍କ କୃପାରୁ ମୋର ସବୁ କାମ ସେଠାରେ ବହୁତ ଭଲରେ ଭଲରେ ହେଇଯାଇଥିଲା। ମୁଁ ଭଲରେ ବି ସବୁ ଆସିକି ଘରେ ପହଞ୍ଚିଲି। ଏବେ ବି ସମୟ ଅଛି, ଆପଣମାନେ ଯାଇକି ବୁଲିକି ଆସିପାରିବେ। ଏବେ ଭିଡ଼ ବି କମିଗଲାଣି। ଦେଖନ୍ତୁ, ଏବେ ଚିନିଟା ପକାଇ ଦେଇକି, କାରାମେଲାଇଜ୍ ଚିନି ଆପଣ ଦେଖି ଗୋଳେଇ ଦେଲେ ଏବେ କ୍ଷୀରିର କଲର୍ ଆସିବ। ଏବେ ମୁଁ ଯେଉଁ ଫୁଲକୋବି ଆଳୁ ତରକାରୀର କହୁଥିଲି, ସେଇଟା ଏବେ ବନେଇବା। ମୁଁ ପ୍ରଥମେ ଫୁଲକୋବି ଗୁଡ଼ିକ ଗୋଟେ ଲୁହା କଡ଼େଇରେ ତେଲରେ, ରିଫାଇନ୍ ତେଲରେ ପ୍ରଥମେ ଭାଜି ନେଉଛି। ଏଇଟା ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ମସଲା ଦେଇଛି ପୋସ୍ତ 2 ଟେବୁଲ୍ ସ୍ପୁନ୍, କାଜୁ ଆଉ ଚାରମଗଜ ଆଉ ଅଦା, କଞ୍ଚା ଲଙ୍କା ଆଉ ଟମାଟର ପ୍ୟୁରି ବନେଇବା। ତ କୋବି ଭାଜି ହେଇଗଲାଣି। ଏବେ ଗୋଟେ ବଡ଼ ଜାଗାରେ ଆମେ ରିଫାଇନ୍ ତେଲ ନେଇଗଲେ ତରକାରୀ ମୁତାବକ। ତା ଦେହରେ ଟିକେ ଜିରା ମୁଁ ଫୁଟେଇଦେଲି ଆଉ ତେଜପତ୍ର ମଧ୍ୟ ଫୁଟେଇଲି। ତାକୁ ଟିକେ ଭାଜି ହେଇଗଲା ପରେ ଆମେ ଏବେ ମସଲା ଦେବା। ଆମେ ତରକାରୀଟା ବିନା ପିଆଜ ରସୁଣ ବନେଇଛେ ନା, ସେଥିପାଇଁ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟଟା ପ୍ରଥମେ ଦେଇଦେବେ। ତାକୁ ଟିକେ ଭାଜି ନେବେ। ତାପରେ ଆମ ଯେଉଁ ଟମାଟୋ ପ୍ୟୁରି ବନେଇଥିଲେ, ତାକୁ ଦେଇଦେବେ। ତାକୁ ଦେଇକି ଭଲ ଭାବରେ ମସଲା ସହିତ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେବେ ହଳଦୀ ପାଉଡ଼ର ଆଉ କଲର୍ ପାଇଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପୁରା ଦେବେ, କାରଣ ଆମେ କଞ୍ଚା ଲଙ୍କା ଯେହେତୁ ବାଟିଛେ, ଆଉ ରେଡ଼୍ ଚିଲି ପାଉଡ଼ର ଦେବା ଦରକାର ନାହିଁ, ବହୁତ ରାଗ ହେଇଯିବ। ଏବେ ଆପଣଙ୍କ ପାଖରେ ଯେକୌଣସି ବିନା ପିଆଜ ରସୁଣର କରି ମସଲା ଥିବ, ସେଥିରୁ ଆପଣ 2 ଟେବୁଲ୍ ସ୍ପୁନ୍ ଭରିକି ଦେବେ, କାରଣ ଗୁଡ଼େ ତରକାରୀ ହେଉଛି ନା, ବେଶିକି ଟିକେ, ତେଣୁ ଅଧିକ କି ଟିକେ କରି ମସଲା ଦେବେ ବିନା ପିଆଜ ରସୁଣ ବାଲା। ତେଣୁ ତାକୁ ମସଲା ଦେଇକି ଭଲ ଭାବରେ ଆପଣ ତାକୁ ଗୋଳେଇ ନିଅନ୍ତୁ। ମସଲା ଟିକେ ଭାଜି ହେଇଗଲା ପରେ ଭଲ ଭାବରେ ଆମେ ସେଥିରେ ମଟର ପକାଇବା। ମଟର, ଗ୍ରୀନ୍ ମଟର ମୁଁ ଗୋଟେ କପ୍ ଉପରେ ପୁରା ଅଧିକ କି ଟିକେ ପକାଇଛି ତରକାରୀରେ। ମଟରଟାକୁ ବି ଟିକେ ଭାଜି ନେବେ ଭଲ ଭାବରେ। ତାପରେ ଆମେ ଯେଉଁ କୋବିକୁ ଭାଜିକି ରଖିଥିଲେ, ସେ କୋବି ମୁଁ ଛାଣିକି କଡ଼େଇରୁ ବାହାର କରିକି ଏଥିରେ ଦେଇଦେଲି। ମଟର ଆଉ କୋବିକି ଭଲ ଭାବରେ ଆପଣ ତାକୁ ଗୋଳେଇ ନିଅନ୍ତୁ। ତାପରେ ମୁଁ ଏଥିରେ ଆଳୁ ସିଝେଇ ଦେଇଥିଲି, ଚୋପା ଛଡ଼େଇକି ସିଝେଇ ଦେଇଥିଲି। ତାକୁ କାଟିକି ଯେତିକି ମୋର ଦରକାର, ସେ ଆପଣ ବି ଟିକେ ଅନୁମାନ କରିକି ଯେତିକି ଦରକାର ସେତିକି ପକାଇବେ। ତାପରେ ଯେଉଁ କାଜୁ ପୋସ୍ତ ପେଷ୍ଟ ମଗଜର ରଖିଥିଲି, ସେଇ ପେଷ୍ଟଟାକୁ ଢାଳିଦେଲି। ଭଲ ଭାବରେ କରୁଥିବେ, କାରଣ ତଳଟା ଟିକେ ଲାଗିଯାଇପାରେ ବହୁତ ଗୁଡ଼ିଏ ହେଲେ। ଏବେ ଆମେ ଲୁଣ କେମିତି ଦେବା? ମୁଁ ଯେତିକି ଝୋଳ ରଖିବି, ସେତିକି ପାଣି ନେଇକି ତା ଦେହରେ ପାଣି ଦେହରେ ହିଁ ମୁଁ ଲୁଣକୁ ଗରମ କରିଦେଇଥିଲି, କାରଣ ଲୁଣ ପକାଇଲେ କାଳେ କେଉଁଠି ଗୋଟେ ଜାଗାରେ ରହିଯିବ, ଖରାପ ଲାଗିବ ପାଟିକୁ। ତେଣୁ ଗରମ ପାଣି ଦେହରେ ଲୁଣ ପକାଇକି ମୁଁ ଏଇଥିରେ ଦେଇଥିଲି। ଆପଣ ଏମିତି ହିଁ କରିବେ। ବହୁତ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଜିନିଷ ମୁଁ ଜାଣିଲି, ମନ୍ଦିରରୁ ଯେଉଁ ତରକାରୀ ଆସୁଥିଲା ସେଥିରେ ପନିର ପଡ଼ିଥିଲା। ତେଣୁ ଏଥିରେ ମୁଁ କ'ଣ କଲି, ଏଇ ଯେଉଁ ଗିନା ଦେଖୁଛନ୍ତି, ସେଇ ଗିନାରେ 3/4 ମୁଁ ନେଇଗଲି ବେସନ, ଆଉ ଗୋଟେ ଗିନା ସେଇଥିରେ ପାଣି ଦେଇକି ଟିକେ ଲୁଣ ଦେଇକି ମୁଁ ତାକୁ ଗୋଳେଇ ନେଲି। ଏବେ ଆମେ ଟିକେ କଡ଼େଇରେ ଟିକେ ତେଲ ଦେଇଦେବା। ତାପରେ ସେଇ ଯେଉଁ ଘୋଳଟା ବନେଇଥିଲି ବେସନ, ତାକୁ ଢାଳିଦେଲି। ତାକୁ ଭଲ ଭାବରେ ଆପଣ ଜନ୍ତି ନିଅନ୍ତୁ। ଗୋଟେ ଥାଳିର ପଛପଟେ ଟିକେ ତେଲ ଦେଇକି ସେଇ ଯନ୍ତଣୀଟା ଟିକେ ସଫ୍ଟ ରଖିଲେ ବହୁତ ଭଲ। ସଫ୍ଟ ରଖିଲେ ଆଉ କ୍ରାକ୍ ହେବନି। ପୁରା ପନିର ଭଳିଆ ଛୋଟ ଛୋଟ ପିସ୍ କରିକି ତାକୁ ଆପଣ କାଟିଦେବେ। ଦେଖନ୍ତୁ, ଯନ୍ତଣୀଟାକୁ ମୁଁ ସାଇଜ୍ କରିଦେଲି ପୁରା। ଗିନାରେ ବି ଆପଣ ପଛପଟେ ଘଷିକି ଏମିତି କରିଦେଇ ପାରିବେ, ହାତ ଯଦି ତାତି ଯାଉଥିବ। ତା ଦେଖନ୍ତୁ, ମୁଁ କେମିତି କରିଦେଉଛି ଗିନାରେ। ତାପରେ ଆପଣ ତାକୁ ଛୁରୀରେ ଥଣ୍ଡା ହେଲା ପରେ, ଗରମ ଗରମ ଜମା କାଟିବେନି, ଥଣ୍ଡା ହେଲା ପରେ ଛୁରୀରେ ଟିକେ ତେଲ ମାରିକି ତାକୁ ପୁରା ପନିର ଭଳିଆ ଛୋଟ ଛୋଟ କ୍ୟୁବ୍ରେ କାଟି ନେବେ। ତାପରେ ମୁଁ ତାକୁ ପୁରା ତେଲରେ ଛାଣି ନେଇଛି, ଏକଦମ ଗରମ ତେଲରେ ପୁରା ଫ୍ରାଏ କରିନେଇଛି। କରିସାରିଲା ପରେ ତାକୁ ଫ୍ରାଏ ନ କଲେ କ'ଣ ହେବ ନା, ସେମିତି ପକାଇଦେଲେ ସେ ଗରମ ଝୋଳରେ ଫିଟିଯିବ। ତେଣୁ ଭଲ କି ଟିକେ ତାକୁ ଫ୍ରାଏ କରିକି ତାକୁ ତରକାରୀରେ ଦେଇଦେବେ। ଦେଖିବେ, ତରକାରୀ ଏତେ ଟେଷ୍ଟ ହେବ, ବହୁତ ବଢ଼ିଆ ଲାଗେ। ସେ ଝୋଳଟାକୁ ଯେତିକି ଟାଣିବା କଥା ଟାଣି ନେବ, ଉପରେ ବାସ୍ ଦେଇଦେବେ। ଏବେ ଆମେ ତା ଦେହରେ ଗରମ ମସଲା ଆଉ କସୁରୀ ମେଥି ଦେଇଦେବା। ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଗଲା। ପୁରୀ ପାଇଁ ମୁଁ ଯେତିକି ଅଟା ନେଇଥିଲି, ତା'ର 1/4 ସୁଜି ଦେଇଥିଲି, ଆଉ ଟିକେ ମୟନ ପାଇଁ ରିଫାଇନ୍ ତେଲ ଦେଇଥିଲି। ଏତେ ଗୁଡ଼ିଏ ପୁରୀ ମୁଁ ଏକୁଟିଆ କେମିତି ବେଲିବି, ସେଥିପାଇଁ ମୁଁ ଏଇ ଉପାୟ ବାହାର କରିଥିଲି। ପଲିଥିନରେ ଉପର ତଳ ତେଲ ଲଗେଇ ଦେଇକି ଏକାଥରେ ମୁଁ ପାଞ୍ଚ ପାଞ୍ଚଟା, ଛଅ ଛଅଟା ପୁରୀ ଏଇ କଂସାର ପଛପଟେ ତାକୁ ମାଡ଼ି ମାଡ଼ି କରିଦେଇଥିଲି। ବହୁତ କମ୍ ସମୟ ଭିତରେ, ମୋର ଅଧଘଣ୍ଟା ବି ଲାଗିନଥିଲା, ମୋର 150 200 ପୁରୀ ମୁଁ ସେଇଥିରେ ନିଜେ ସବୁ ଚକଟି ତାକୁ ବେଲି, ବେଲିଲିନି ତ ବେଲିବାର ଏଇ ଉପାୟ ବାହାର କରି କରିଦେଇଥିଲି। ମୋର କେମିତି ଲାଗିଲା ଭିଡ଼ିଓଟି? ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।